ଜଗନ୍ନାଥ। ତ ଭାବୁଥିବେ ଆଜି ମୁଁ କ'ଣ କରୁଛି ଏଠି ବସ୍ ପାଖରେ। ତ ଆଜି ମୋ ଦିଦି ଆଉ ଝିଅଙ୍କୁ ଦୁଇ ଜଣଙ୍କୁ ଛାଡ଼ିକି ଆସୁଥିଲି। ଆଉ ଦିଦିଙ୍କୁ ଛାଡ଼ିକି ଆସିବା ଟାଇମ୍ରେ ଦିଦି ପୁରା ପ୍ୟାର ସେ ଏମିତି ହଗ୍ କରିକି କହିଲେ କି ଆଉ ଆଜି ନ ଯାଇଥିଲେ ହେଇନଥାନ୍ତା, ଏମିତି କହିଲେ। ମୁଁ କହିଲି କ'ଣ କରିବା, ମୋତେ ବି ରହିବା ପାଇଁ ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ଡ୍ୟୁଟି। ଗୋଟେ କଥା ଜାଣିଛ ନା, ଯଦି ଜଣଙ୍କ ପାଖରେ ଜବ୍ କରୁଛ ତ ତୁମେ ତାଙ୍କ ଅଣ୍ଡରରେ ଏକା ଉଠିବ ବସିବ ସବୁ କିଛି। ତାଙ୍କୁ ବି ଆମେ ଦୋଷ ଦେବା କଥା ନାହିଁ, କାହିଁକିନା ତାଙ୍କେ ଆମକୁ ପଇସା ଦେଉଛନ୍ତି, ତ ଆମଠୁ କାମ ଆଶା କରିବା ବି ଠିକ୍ ଗୋଟେ। ତାପରେ ଲାଷ୍ଟ ଟାଇମ୍ରେ ଆସିଲା ବେଳକୁ ମୁଁ ଝିଅକୁ କହିଲି, ଦିଦିଙ୍କ ଝିଅକୁ ମୁଁ କହିଲି, ମା ମୁଁ ଯାଉଛି। ସେ ବାଇ କରିଦେଲା। ତାପରେ ମୁଁ ଚାଲିକି ଯାଉଛି, ସେ କହୁଛି ଆସେ ଆସେ ଆସେ। ମୁଁ ଟିକେ ପାଦ ଚାଲିକି ଯାଉଛି, ସେ କହୁଛି ଆସେ। ମୋତେ ଏମିତି ଇଚ୍ଛା ହେଉଥିଲା ମୁଁ ସେ ବ୍ୟାଗ୍ ପତ୍ର ସବୁ ସେଠି ରଖିଦେଇକି ପଛକୁ ଯିବି ଆଉ କହିବି ହଁ ମା ମୁଁ ରହିଯିବି ତୋ ସହିତ। କିନ୍ତୁ କ'ଣ କରିବା, ଫ୍ୟାମିଲି ସିଚୁଏସନ୍। ଦିଦି ବହୁତ ସେଡ଼୍ ହେଲେ। ଦିଦିଙ୍କୁ ତ 1% ଛାଡ଼ିବା ପାଇଁ ଇଚ୍ଛା ନଥିଲା। ମୋତେ ବି ବହୁତ କଷ୍ଟ ହେଉଥିଲା। ଖାସ୍ ମୁଁ ବି କହିପାରିଥାନ୍ତି ଦିଦିଙ୍କୁ ଯେ ନାଇଁ ମୋତେ ବି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କହିଲିନି, କାହିଁକି ନା ମୁଁ କହିବି ତ ତାଙ୍କେ ଆହୁରି ଅଧିକ ଦୁଃଖ କରିବେ। ତ ସବୁ ଜିନିଷ ଭିତରେ ରଖିଦେଲି। ଆଉ ଚାଲ କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମନି ହିଁ ସବୁ ଜିନିଷ ମ୍ୟାଟର୍ କରେ। ତ ଚାଲ କଷ୍ଟ କର, ସାଲେରୀ ଆଣ। ଜାଣିନି ୟାର, ଆଜି ଫାର୍ଷ୍ଟ ଟାଇମ୍ ଏମିତି ଲାଗୁଛି ବୋଧେ ମୋତେ ଜବ୍ କରିବାର ନଥିଲା। ଖାସ୍ ଟିକେ ତ ଟାଇମ୍ ସ୍ପେଣ୍ଡ କରିପାରିଥାନ୍ତି ଦିଦି ଆଉ ଝିଅ ସହିତ।